ସିଂ ରାଜପୁତ ମୃତ୍ୟୁ ମାମଲା ଆଜି ସିବିଆଇକୁ ମାମଲାର ତଦନ୍ତ ଭାର ହସ୍ତାନ୍ତର ନେଇ ବମ୍ବେ ହାଇକୋର୍ଟରେ ଶୁଣାଣି। ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ କୋର୍ଟ। ଏପଟେ ପାଟନା ଏସ୍ପିଙ୍କୁ କ୍ୱାରେଣ୍ଟିନ୍ରୁ ଛାଡ଼ିବାକୁ ବିଏମ୍ସିକୁ ଚିଠି ଲେଖିଲେ ବିହାର ଆଇଜିପି। ଆସନ୍ତାକାଲି ଶ୍ରୀରାମ ମନ୍ଦିରର ଶିଳାନ୍ୟାସ। ରାମନାମ ସଂକୀର୍ତ୍ତନରେ କମ୍ପୁଛି ଅଯୋଧ୍ୟା ନଗରୀ। ଚାଲିଛି ଭୂମି ପୂଜନ ଉତ୍ସବ। କାଲି ଆସିବେ ପ୍ରଧାନମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଆମ୍ବୁଲାନ୍ସକୁ ଅପେକ୍ଷା କରି ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ବୁଗୁଡ଼ା ମେଡିକାଲରୁ ବ୍ରହ୍ମପୁର ସ୍ଥାନାନ୍ତର ଲାଗି ଡାକ୍ତରଙ୍କ ପରାମର୍ଶ ପରେ ବି ମିଳିଲାନି ଆମ୍ବୁଲାନ୍ସ। 5 ଘଣ୍ଟା ଧରି ଛଟପଟ ହୋଇ ଗଲା ଜୀବନ। ଆଜିଠୁ ପୁଣି ଗଡ଼ିବ ମୋ ବସ୍। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପିପିଲିର 8ଟି ରୁଟ୍ରେ ଚଳାଚଳ କରିବ ନନ୍ ଏସି ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ମିଳିବ ସେବା। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 6 ଯାଏ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ ସହର। ରାସ୍ତା ଉପରେ ଅଣ୍ଟେ ଅଣ୍ଟେ ପାଣି। ଭୂସ୍ଖଳନ ଯୋଗୁଁ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ବନ୍ଦ। ଟ୍ରେନ୍ ଚଳାଚଳ ବି ପ୍ରଭାବିତ।